2011 ଏପ୍ରିଲ 2 ତାରିଖ ରାତି ପ୍ରାୟ 11ଟା ପାଖାପାଖି ହେବ। ପ୍ରତିଟି ଭାରତୀୟ ଚାତକ ଭଳି ଚାହିଁ ରହିଥାନ୍ତି ଟିଭି ପରଦାକୁ, କାରଣ କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳୁଥାଏ ଭାରତ। ଚାରିଆଡ଼େ ଖାଲି ଗୋଟିଏ ଶବ୍ଦ, ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଭାରତକୁ 11 ବଲ୍ରେ 4 ରନ୍ ଥାଏ ଜିତିବାକୁ, ଆଉ ସାମ୍ନାରେ ଥାନ୍ତି ମହେନ୍ଦ୍ର ସିଂ ଧୋନି, ନନ୍ ଷ୍ଟ୍ରାଇକ୍ରେ ଯୁବରାଜ ସିଂ। ଆଉ ଏତିକି ବେଳେ ଶ୍ରୀଲଙ୍କାର ବୋଲର ନୁଅନ କୁଲସେଖରାଙ୍କ ଏକ ବଲ୍କୁ ବାଉଣ୍ଡ୍ରି ବାହାରକୁ ମାରିଥିଲେ ଧୋନି। ଏହି ସମୟରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ହେଲେ ଯେତେବେଳେ ବଲ୍ ବାଉଣ୍ଡ୍ରି ବାହାରେ ପଡ଼ିଥିଲା, ସେତେବେଳେ ଗ୍ୟାଲେରୀରେ ଥିବା ଦର୍ଶକ ଛିଡ଼ା ହୋଇଯାଇଥିଲେ, ଆଉ ଖେଳାଳିଙ୍କ ଠାରୁ ଆରମ୍ଭ କରି ଦେଶବାସୀଙ୍କ ଆଖିରେ ଲୁହ ଜକେଇ ଆସିଥିଲା, କାରଣ ଦୀର୍ଘ 28 ବର୍ଷ ପରେ ଭାରତ ଦ୍ୱିତୀୟ ଥର ପାଇଁ ଜିତିଥିଲା କ୍ରିକେଟ ବିଶ୍ୱକପ୍। ଆଜିର ଦିନ ପ୍ରତିଟି ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିନ, କାରଣ ଦୀର୍ଘ 28 ବର୍ଷର ଅପେକ୍ଷା ପରେ ଭାରତୀୟ କ୍ରିକେଟକୁ ମିଳିଥିଲା ଏକ ବଡ଼ ସଫଳତା, ଯାହା ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲା ପୁରା ପରିବେଶ। ଦୀର୍ଘ 28 ବର୍ଷର ଅପେକ୍ଷା ଭିତରେ ଅନେକ କିଛି ଭାବନା ଜଡ଼ିତ ଥିଲା। 1996ର ଇଡେନ୍ ଗାର୍ଡେନ୍ ବିଶ୍ୱକପ୍ ସେମିଫାଇନାଲ, ଯେଉଁଠି ବିନୋଦ କାମ୍ବଲିଙ୍କ ସହ କାନ୍ଦିଥିଲା ପୁରା ଦେଶ। 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍, ଯେବେ ଭାରତର ସ୍ୱପ୍ନ ଭାଙ୍ଗି ଦେଇଥିଲେ ରିକି ପଣ୍ଟିଂ। ଆଉ ଏହି ବିଶ୍ୱକପ୍ ବିଜୟ ଥିଲା ଏକ ପ୍ରକାର ବଦଲା ଏହିସବୁ ଆଘାତର। ଆଜି ଆମେ ମନେ ପକାଇବା ସେହି ସ୍ମରଣୀୟ ମ୍ୟାଚ୍କୁ, ଯାହା ସାରା ଭାରତବାସୀଙ୍କ ପାଇଁ ଥିଲା ଏକ ବଡ଼ ମ୍ୟାଚ୍। 2011ର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଥାଏ ଦୁଇ ଏସୀୟ ଦଳ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଶ୍ରୀଲଙ୍କା ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା। କୁମାର ସାଙ୍ଗାକାରା ଓ ମାହେଲା ଜୟବର୍ଦ୍ଧନେଙ୍କ ପାର୍ଟନରସିପ୍ ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ଏହି ମ୍ୟାଚ୍ରେ ଜୟବର୍ଦ୍ଧନେ 103 ରନ୍ର ଶତକୀୟ ପାଳି ଖେଳିଥିଲେ। ଫଳରେ ଭାରତକୁ 275 ରନ୍ର ଟାର୍ଗେଟ ଦେଇଥିଲା ଶ୍ରୀଲଙ୍କା। ଦ୍ୱିତୀୟ ଇନିଂସରେ ଭାରତ ମଇଦାନକୁ ଓହ୍ଲାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆରମ୍ଭରୁ ଚୌକା ମାରି ଆସିଥିବା ସେହ୍ୱାଗ ଏହି ମ୍ୟାଚ୍ରେ ଫେଲ୍ ହୋଇଥିଲେ, ଆଉ ଏହି ସମୟରେ ଭାଙ୍ଗି ଯାଇଥିଲା କୋଟି କୋଟି ଭାରତୀୟଙ୍କ ମନ। ହେଲେ ମଇଦାନରେ ଥାଆନ୍ତି ସଚିନ। ସଚିନ 99 ସେଞ୍ଚୁରୀ ଖେଳୁଥାନ୍ତି। ଏହି ମ୍ୟାଚ୍ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। 100 ସେଞ୍ଚୁରୀ ହାସଲ କରିବାରେ ତାଙ୍କ ପାଖରେ ସୁଯୋଗ ଥିଲା। ହେଲେ ସଚିନ ବି ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ଏହି ସମୟରେ ଆସିଥିଲେ ବିଶ୍ୱକପ୍ର ରିଅଲ ହିରୋ। ଟିମ୍ର ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିବା ବେଳେ ପାଳି ସମ୍ଭାଳିଥିଲେ ଗୌତମ ଗମ୍ଭୀର, ଆଉ 97 ରନ୍ର ଚମତ୍କାର ପାଳି ଖେଳି ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ହେଲେ ଯେଉଁଭଳି ଭାବରେ ୱିକେଟ୍ ଗଳି ଚାଲିଥିଲା, ଲାଗୁଥିଲା ଭାରତ ମ୍ୟାଚ୍ ହାରିଯିବ। ହେଲେ ଚତୁର୍ଥ ୱିକେଟ୍ରେ ଧୋନି ଆସି ଭାରତକୁ ବିଜୟର ସ୍ୱାଦ ଚଖାଇଥିଲେ। ଛକା ମାରି ଭାରତକୁ ବିଶ୍ୱକପ୍ ଦେଇଥିଲେ ଧୋନି। ଆଉ ଏହି ମୁହୂର୍ତ୍ତ ଏବେ ସମସ୍ତ ଭାରତୀୟଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି। ଭାରତକୁ ବିଶ୍ୱ ବିଜୟୀ କରାଇଥିବା ଟିମ୍ର ଏହି ଫଟୋକୁ ଦେଖିଲେ ଏବେ ବି ସେହି ସ୍ମୃତି ତାଜା ହୋଇଯାଏ। Bureau report, Kanak news.